କୋଉ ପଟେ ତମେ ଅଛ, ମୁଁ କିଛି ଦେଖିପାରୁନି।
ହଁ, ତମେ ଦେଖିପାରୁନ, ଆଉ ଦିଟା ଆଖି ଉପରେ ଆଖି ଲଗଉନ।
ହଁ, ଠିକ ଦେଖିଛି।
ହଁ, ଏମିତି ଟେକିକି ଦେଖିଲେ ଦେଖିବ। ଏ ଭାଇନା।
ଓ।
ଏଇଠି ଓଳିକି ହଉଛି, ଓଳିକି।
ଆୟୁଷ୍ମାନ ଭବ।
ଏ ଭାଇନା।
ଓ।
ଏ ଅସମୟରେ ରାତିରେ କୁଆଡେ ପଡି ଉଠିକି ଧାଇଛ କି ଓ?
ତମେ କଣ କିଛି ଜାଣିପାରୁନ?
ନା।
ଆମ ବେଶଭୂଷା ତ ଜାଣି ଯାଉଥିବ, ଆମେ ହେଲୁ ରାଜାଙ୍କର କୋଳ ପୋରହୀତ। ରାମଚନ୍ଦ୍ର ରାଜା ହେଉଛନ୍ତି।
ରାମଚନ୍ଦ୍ର ରାଜା ହେଉଛନ୍ତି।
ଯେତେବେଳେ ରାଜା ହେଉଛନ୍ତି, କେତେ ଭୋଜି ଭାତ ହେଇଥିବ।
ହେଇଛି, ହେଇଛି।
ବ୍ରାହ୍ମଣିଆ ଲୋକ, ଭାରି ଲୋଭୀ। ଖାଇବାକୁ ଭାରି ପେଟ ଭରି
ମିଳିବ।
ଆଉ ତା ସାଥିକି ଦାନ ଦକ୍ଷିଣା ବି। ତମେ କାନ୍ଦୁଥିବ, ବ୍ରାହ୍ମଣ ବାନ୍ଧୁଥିବେ।
ସତ ନା କଣ?
ବ୍ରାହ୍ମଣ ଭାରି।
ଆୟୋ ଭାଇନା।
ଓ।
ଆଉ ଅଯୋଧ୍ୟାକୁ ତମେ ଯିବ ରାଜବାଟିକି ତ?
ହଁ, ଯିବା ନା, ଡେରି କରିବାନି। ଆଉ ବିଳମ୍ବ କଲେ ଖାଲି ଉଚ୍ଛନ୍ନ ହେଲେଣି।
ଆଉ ଯାଉନ।
ଯିବା ଆଉ।
ଚାଲ।
ଏ ମୁଁ ଯାଉଛି ପୋରହୀତ ଏ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ପୋଥିକୁ। ଏ ମୁଁ ଯାଉଛି ପୋରହୀତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ପୋଥିକୁ। ଅଭିଷେକ ଦେଖିବୁ, ଭୋଜି ଭାତ ଖାଇବୁ। ଅଭିଷେକ ଦେଖିବୁ, ଭୋଜି ଭାତ ଖାଇବୁ। ନ ଖାଇ ପାରିଲେ ଦବୁ ମୋ ଭାରିଯାକୁ, ମୁଁ ଯାଉଛି ପୋରହୀତ ରାଜା ଘରକୁ। ଜନମ ମୋର ବୁଲେ ମୁଁ ଦ୍ୱାର ଦ୍ୱାର। ଜନମ ମୋର ବୁଲେ ମୁଁ ଦ୍ୱାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୋରହୀତ ରାଜା ଘର। ଭାରିଜା ନାମ ଗେଲି ଯାଏ ବଜାର ବୁଲି। କେବେ ହେଲେ ନ ଶୁଣଇ ମୋର କଥାକୁ, ମୁଁ ଯାଉଛି ପୋରହୀତ ରାଜା ଘରକୁ।
ଆୟୋ ଭାଇନା। ଆଉ ତମେ ରାଜା ଘରକୁ ଯିବ ଏକୁଟିଆ?
ନାଇଁ, କହିଥିଲି ଯେ ଏତେ କାଇଁ ଆସିନାହାନ୍ତି।
ଆସିନାହାନ୍ତି ଯଦି ଟିକେ ଡାକୁନ।
ଡାକିବା ଆଉ। ଅୟୋ ଧନେଇ ଭାଇନା, ନେଇ ଭାଇନା।
କକେଇ।
ଓ।
ଏଇଠି ମୁଣ୍ଡିଆଟେ ମାରୁଛି।
ଅଷ୍ଟକୋଟି ପରମାଇ ହେଇଥାଉ। ଓ।
ଯେ ମତେ କିଛି ମନ ପଇଲାନି, ଏଇଠି ମୁଁ ବିସ୍କୁଟ ହଉଛି।
କଣ ହେଇଯାଉଛି? ଅଷ୍ଟକ୍ରିୟା ତତେ ପ୍ରାପ୍ତ ହେଉ ରେ। ଆଉ ଜଣେ କୁଆଗଲା କିରେ?
କକେଇ।
ଓ।
ସେ ବା ଛୁଟେଇ ଛୁଟେଇ ଆର ସାଇଆଡେ ପଳେଇଲେ।
ତୁ ଛୋଟାଟାକୁ ଛାଡ଼ିକି ଆଇଛୁ?
ହଁ।
ସାଥିରେ ଆଣିବା କଥା ନା ଆଉ।
ସାଥୀ ହେଇକି ଆସୁଥିଲୁ।
ହଁ।
ବାଟ ଭୁଲିଗଲେ, ଦିଟା ବାଟରେ କୁଆଡେ ଗଲେ ଯେ ମୁଁ ପାଇଲିନି।
ହଉ, ଚଞ୍ଚଳ ଚଞ୍ଚଳ ବାଟେଇକି ଆଣେ।
ହୟ ଛୋଟା ଭାଇନା, ଏ ଚଞ୍ଚଳ ଚଞ୍ଚଳ ଆସ।
ହୟୋ, ତମକୁ କେତେବେଳୁ ଖବର ଦେଇଥିଲି, ରାମଚନ୍ଦ୍ର ରାଜା ହେବା ବେଳେ ଗଡ଼ି ଯାଉଛି, ଏପର୍ଯ୍ୟନ୍ତ କଣ କରୁଥିଲ?
ବାଟରେ ପରା ବରଷା ହେଲା।
ବରଷା ହେଲା?
ହଁ।
ଗୋଟେ କଣ ନୂଆ ଛତାଟେ ଧରିକି ଆଇଛ, ସେଇଥିପାଇଁ ଆଉ।
ଆଉ କଣ ଚିରା ବଦଳା ହେଇକି ଆଇଥାନ୍ତି?
ହଉ, ଭଲ କଲ।
ହଁ କକେଇ, କଣ ଡାକିଲ କହିଲ?
ଡାକିଲି କଣ ପାଇଁ କି?
ହଁ।
ରାମଚନ୍ଦ୍ର ରାଜା ହେଉଛନ୍ତି।
ଅଣ୍ଡା ବାରୁଛନ୍ତି?
ସିଏ କଣ ଦେଶୀ କୁକୁଡ଼ା ଯେ ନା ଅଣ୍ଡା ପାରୁଛନ୍ତି?
ନା ଅଙ୍ଗନବାଡି ଆମର ସର୍ଟ ପଇଲା କି?
ଅଙ୍ଗନବାଡ଼ି କିଆ ସର୍ଟ ପଡ଼ିବ? ରାଜା ହେଉଛନ୍ତି, ରାଜା।
ରାଜା ହଉଛନ୍ତି?
ହଁ।
କହିଲେ ଅଙ୍ଗନବାଡି ସର୍ଟ ପଇଲା ବୋଲିକି।
ନାଇଁ ନାଇଁ, ସେ ଦେଶୀ କୁକୁଡ଼ା ନୁହଁ କି ବଏଲର ନୁହଁ ଯେ ଅଣ୍ଡା ଦେବେ ବୋଲି। ଆଉ ଯିବା?
ଯିବା।
ହଁ।
ଚାଲ।
ତମ ଅପେକ୍ଷାରେ ଥିଲୁ।
ଛୋଟା।
କହିଲି ସମସ୍ତେ ଆଇଲେ, ଛୋଟା ଭାଇନାଟା ଆସିନାହାନ୍ତି, ଛୋଟେଇ ଛୋଟେଇ ଆଉଥିବେ।
ହଁ।
ନିହାତି ତାଙ୍କୁ ଅପେକ୍ଷା କରିବା ନା ଆଉ।
କକେଇ, ମିଠା ଖାଇବାକୁ ପଳେଇଥିଲେ ଆର ସାଇଆଡେ, ଯୋଉ ଆଜି କଣ 15 ତାରିଖ, ଭତ୍ତା ପଇସା ପାଇଁ ଯାଇଥିଲେ।
ହଁ।
ହଁ।
ଯାଇଥବ, ବ୍ରାହ୍ମଣିଆ ଲୋକ ଭାରି ଲୋଭ, ଛୋଟା କହିବନି ତାକୁ।
ନାଇଁ।
ହଁ, ତାର ଭାରି ଲୋଭ।
ଢେରେ ପଇସା ରଖିଛି।
ରଖିଛି?
ହଁ।
ଛଡା ଛଡିକି ନେଇଯିବା ଦିନେ।
ଆଜି ପରା କଣ ଅଗର 15?
ନାଇଁ, ଅଗଷ୍ଟ 15।
କଣ କହିଲ?
ଅଗଷ୍ଟ 15।
ଅଗଷ୍ଟ 15?
ହଁ।
ଓହୋ।
ଆଉ ସେ ସଳିଖିକି କହୁନ।
ମୋର କିନା ହଉନି ବା।
ଓ।
ଆଜି ପରା ବୁନ୍ଦିଆ ଦିଆ ହବ।
ଆଲୋ, ବୁନ୍ଦିଆ ଦିଆ ହେବ, ବୁଧିଆ ନୁହଁ, ବୁନ୍ଦିଆ। ହଁ, ଆଉ ଯିବା, ଡେରି କରିବାନି। ଆସ ଦେଖି ଯିବା ଓ ଭାଇନା, ରାମ ଏବେ ରାଜା। ଆସ ଦେଖି ଯିବା ଓ ଭାଇନା, ହେବେ ରାଜା। ଆନନ୍ଦ ଉତ୍ସବେ କେତେ ହେବ ବଡ଼ ମଜା, ଆସ ଦେଖି ଯିବା ଓ ଭାଇନା ରାମ ହେବେ ରାଜା। ଏ ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ କରିବେ ଯେତେ ସଜା। ଏ ଗହଳ ଚହଳ ପୁଣି ବାଜିବ କେତେ ବାଜା, ଆସ ଦେଖି ଯିବା ଓ ଭାଇନା ରାମ ହେବେ ରାଜା। ଏ ରାମ ଯେବେ ହେବେ ରାଜା ପାଳିବେ ସୁଖେ ପ୍ରଜା। ଅଯୋଧ୍ୟାପୁରେ ଉଡ଼ିବ ସୁବର୍ଣ୍ଣର ଧ୍ୱଜା, ଆସ ଦେଖି ଯିବା ଓ ଭାଇନା ରାମ ହେବେ ରାଜା। ଆଉ କଣ ଖାଇବାକୁ ଦେବେ ଜାଣିଛ? ଏ ଖାଇବା ପାଇଁ କି ଦେବେ ଖେଚଡ଼ି ଡାଲି ଭଜା। ଏ ଖାଇବା ପାଇଁ କି ଦେବେ ଖେଚଡ଼ି ଡାଲି ଭଜା। ଏ ଘରକୁ ଆମେ ବୋହି ଆଣିବା ଗୋପାଳ ଖୁରୁମା ଗଜା, ଆସ ଦେଖି ଯିବା ଓ ଭାଇନା ରାମ ଏବେ ରାଜା। ଆଉ ରାମ କଥା କହିବି? ହେ, ହଉ ମନ ଦେଇକି ଶୁଣ। ଏ ରାମ ଭାଇନା ଏଡ଼େ ନିଲଠା ନାଇଁ ତ ଟିକେ ଲଜା। ଏ ରାମ ଭାଇନା ଏଡ଼େ ନିଲଠା ନାଇଁ ତ ଟିକେ ଲଜା। ଏ ଛୋଟା ଗୋଡ଼କୁ ଅନ୍ଧ ବୁଣି ଗୋଡ଼ ପକାଉଛି ମଜା, ଆସ ଦେଖି ଯିବା ଓ ଭାଇନା ରାମ ଏବେ ରାଜା। ଆଉ ଡେରି କରିବାନି, ଚଞ୍ଚଳ ଚଞ୍ଚଳ ଯିବା ହାରି।
ଚଞ୍ଚଳ ଯିବା ଭାରି।
ଏ ଚାଲରେ ଚାଲ ବେଗେ ଚାଲ ହୋଇବ ବଡ଼ ମଜା। ଏ ବେଳ ବୁଡ଼ି ଗଲେ ଭାଗ ଉଡ଼ିଯିବ। ଏ ଚଞ୍ଚଳ ବାଦକୁ ପକା, ଆସ ଦେଖି ଯିବା ଓ ଭାଇନା ରାମ ଏବେ ରାଜା।
ହଁ, ଯିବା ଯେ, ତମକୁ ଯୋଉ କଥାଟା କହିଥିଲି ଆଣିଚଟି?
କକେଇ।
ଓ।
ଯିବା ତ ଯିବା।
ହଁ।
ଧରିଛି ଅଣ୍ଟାରେ ଗୋଟେ ଜିନିଷ।
ଆଉ ଦେଖେଇଲୁ କଣ ଧରିଛୁ?
ଏଇଟା କଣ ମନ୍ଥା ମନ୍ଥିଟା ମ?
ମନ୍ଥା ମନ୍ଥିଟା?
ହଁ।
ଆଣେ, ଦି ଟୋପା ପକେଇଦବା, ପକେଇ ଦେଇକି ଯିବା ଆଉ।
ବାଡେଇକି ଖାଇବା ପଡିବ।
ହଁ, ଆଣେ, ଡେରି କରନା।
କକେଇ।
ହଁ।
ବାଟରେ ଝୁମା ମାରିବନି।
ନା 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 ନା।
ମୁଁ ଟିକେ ଛୋଟା ଲୋକ।
ହଁ।
ସମୟ ପାଇଲେ ମତେ ଟିକେ କାନ୍ଧେଇକି ନବ।
କାନ୍ଧେଇକି ହଉ ନବୁ ତାହେଲେ ଆସ।
ଆଉ ବରଷା ଦେଖିକି ମତେ ପକେଇବନି ବାଟରେ।
ନା ନା ନା।